ଅଧିନାୟକ ଦାୟିତ୍ୱ ସମ୍ଭାଳିଲେ ମହେନ୍ଦ୍ର ସିଂ ଧୋନି। ଆଉ ନିଜର ପୂର୍ବ ଚମକକୁ ଫେରିଲା ଚେନ୍ନାଇ ସୁପର କିଙ୍ଗସ୍। ଦୁଇ ଓପନର ଋତୁରାଜ ଗାଇକୱାଡ ଏବଂ ଡେଭନ୍ କନୱେଙ୍କ ଅର୍ଦ୍ଧଶତକ ଏବଂ ମୁକେଶ ଚୌଧୁରୀଙ୍କ 4 ୱିକେଟ୍ ବଳରେ ଚେନ୍ନାଇ ସୁପର କିଙ୍ଗସ୍ ସନରାଇଜର୍ସ ହାଇଦ୍ରାବାଦକୁ 13 ରନ୍ରେ ହରାଇଛି। ଆଇପିଏଲ୍ର 46ତମ ମୁକାବିଲା ଜିତି ଚେନ୍ନାଇ ଟୁର୍ଣ୍ଣାମେଣ୍ଟରେ ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରଖିଛି। ଟୁର୍ଣ୍ଣାମେଣ୍ଟରେ ଚେନ୍ନାଇ 10ଟି ମ୍ୟାଚ୍ରୁ ତୃତୀୟ ବିଜୟ ହାସଲ କରିଥିବା ବେଳେ ହାଇଦ୍ରାବାଦ ନବମ ମ୍ୟାଚ୍ରୁ ଚତୁର୍ଥ ପରାଜୟ ଭୋଗିଛି। ତଥାପି ହାଇଦ୍ରାବାଦ ପଏଣ୍ଟ ତାଲିକାର ଚତୁର୍ଥ ସ୍ଥାନରେ ରହିଛି। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ଋତୁରାଜ ଗାଇକୱାଡଙ୍କ ବିସ୍ଫୋରକ 99 ରନ୍ ଏବଂ ଡେଭନ୍ କନୱେ ଅପରାଜିତ 85 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 2 ୱିକେଟ୍ ହରାଇ 202 ରନ୍ କରିଥିଲେ। ଜବାବରେ ସନରାଇଜର୍ସ ହାଇଦ୍ରାବାଦ 6 ୱିକେଟ୍ ହରାଇ 189 ରନ୍ କରିପାରିଛନ୍ତି। ନିକୋଲାସ ପୁରନ 64 ରନ୍ର ଧୂଆଁଧାର ଇନିଂସ ଖେଳିଥିଲେ ମଧ୍ୟ ଦଳକୁ ପରାଜୟରୁ ବଞ୍ଚାଇ ପାରିନାହାନ୍ତି। ଅଧିନାୟକ କେନ୍ ୱିଲିୟମସନ୍ 47 ଏବଂ ଅଭିଷେକ ଶର୍ମା 39 ରନ୍ କରିଥିଲେ। ମୁକେଶ ଚୌଧୁରୀ 46 ରନ୍ ଦେଇ 4 ୱିକେଟ୍ ହାସଲ କରି ଦଳ ବିଜୟରେ ଉଲ୍ଲେଖନୀୟ ଯୋଗଦାନ ଦେଇଛନ୍ତି।